ଏଭ୍ରିୱାନ୍, ତୁମର ସରସ୍ୱତୀ ସମ୍ମାନ, ଯାହାକୁ ତୁମେମାନେ ପ୍ରେଷ୍ଟିଜିୟସ୍ ଲିଟରାରୀ ଆୱାର୍ଡ ବୋଲି ଜାଣୁଛ, 1991ରେ ଏଇଟାକୁ ଇନଷ୍ଟିଟ୍ୟୁଟ୍ କରାଯାଇଥିଲା। କାହା ଦ୍ୱାରା? କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା। ତ ବର୍ତ୍ତମାନ 2025 ପାଇଁ 35th edition of Saraswati ସମ୍ମାନ କାହାକୁ ଦିଆଯାଇଛି? ତୁମର ଜଣେ ଏମିନେଣ୍ଟ ବେଙ୍ଗଲୀ ରାଇଟର ରାମକୁମାର ମୁଖୋପାଧ୍ୟାୟଙ୍କୁ ଦିଆଯାଇଛି। ଆଉ ଇଏ ଗୋଟେ ନଭେଲ ଲେଖିଛନ୍ତି କ'ଣ? ହର ପାର୍ବତୀ କଥା, 2020 ମସିହାରେ ଲେଖିଥିଲେ। ଆଉ ତାକୁ ରେକଗ୍ନାଇଜ୍ କରାଯାଇଛି ବର୍ତ୍ତମାନ ପିଲାମାନେ ସରସ୍ୱତୀ ସମ୍ମାନ ପାଇଁ ଏଇ ନଭେଲକୁ, ଯିଏକି କାହାର? ରାମକୁମାର ଉପାଧ୍ୟାୟଙ୍କର। ତ ମୁଁ କହିଲି ଫାଉଣ୍ଡେସନ କାହା ଦ୍ୱାରା କରାଯାଇଥିଲା, କେବେ କରାଯାଇଥିଲା। ଆଉ ମନେ ରଖ, ତୁମର 15 ଲକ୍ଷ ଟଙ୍କା ଦିଆଯାଏ କ୍ୟାସ୍ ପ୍ରାଇଜ୍ ହିସାବରେ, ପ୍ଲସ୍ ଗୋଟେ ସାଇଟେସନ୍ ଆଉ ଗୋଟେ ପ୍ଲେକ୍। ଆଉ କେତେଟା ଲାଙ୍ଗୁଏଜରେ ଦିଆଯାଏ? ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ତୁମର ଯେଉଁ ଏଇଟ୍ଥ ସିଡ୍ୟୁଲ୍ ଅଛି, ସେଇଥିରେ ଯେତେଟା ଲାଙ୍ଗୁଏଜ ଅଛି ସେତିକି ଲାଙ୍ଗୁଏଜରେ ଦିଆଯାଏ। ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ ଏଇଟ୍ଥ ସିଡ୍ୟୁଲ୍ରେ କେତେଟା ଲାଙ୍ଗୁଏଜ ଅଛି, ଆଉ ରିସେଣ୍ଟଲି ତୁମମାନଙ୍କର ଜ୍ଞାନପୀଠ ପୁରସ୍କାରରେ କାହାକୁ ଆୱାର୍ଡେଡ୍ କରାଯାଇଥିଲା। ଠିକ୍ ଅଛି, ଧନ୍ୟବାଦ।